ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏଇ ଦୁର୍ନୀତିର ପ୍ରସଙ୍ଗ ସବୁବେଳେ କହି ଆସିଛି, କିନ୍ତୁ ଆଜି ତାଙ୍କର ଯିଏ ଜଣେ ପ୍ରଭାବଶାଳୀ ନେତା, ଯିଏ ଆଗଧାଡ଼ିର ନେତା ଥିଲେ, ତାଙ୍କ ମୁହଁରୁ ଏଇ ଦୁର୍ନୀତିର କଥା ଆସିଯାଇଛି। ଏବଂ ସେ ରତ୍ନ ମନ୍ଦିର ଭଣ୍ଡାର କଥା କହିଛନ୍ତି, ସେ ଖଣି ଦୁର୍ନୀତି କଥା କହିଛନ୍ତି। ବୋଧ ହୁଏ ଜାଣତରେ କି ଅଜାଣତରେ ସେ ଆଉ ଗୋଟିଏ ଦୁର୍ନୀତିର ପ୍ରସଙ୍ଗ, ଚିଟଫଣ୍ଡ କଥା ସେ ଉଠେଇ ନାହାନ୍ତି। ସେଟା ବି ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ତେଣୁ ଆଜି 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ବିଜେଡ଼ି ବିରୁଦ୍ଧରେ ଯେଉଁ ଦୁର୍ନୀତିର ପ୍ରସଙ୍ଗ ଉଠାଉଥିଲା, ଆଜି ସେମାନଙ୍କ ମୁହଁରୁ ଏଇ କଥା ବାହାରିଲାଣି। ନାଇଁ, କେବଳ ସିଏ ନୁହନ୍ତି, ଏମିତି ଦେଖୁଛନ୍ତି ସାରା ଓଡ଼ିଶାରେ ଏଇଭଳି ତାଙ୍କରି ଦଳର ନେତାମାନେ ତାଙ୍କରି ଦୁର୍ନୀତିର ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ କହିବା ଆରମ୍ଭ କଲେଣି। ଏବଂ ଆଗକୁ ଦେଖନ୍ତୁ, ଆହୁରି ଅନେକ ନେତା ଆହୁରି ଅନେକ କଥା ବାହାରକୁ ଆସିବ। ବୋଧହୁଏ ଯେତେବେଳେ ସିଏ ଗୋଟିଏ ପଦବୀରେ ଥିଲେ କିମ୍ବା ଶାସନ କ୍ଷମତାରେ ଥିଲେ, ସେତେବେଳେ ଏ ପ୍ରସଙ୍ଗକୁ ଉଠେଇଥିଲେ ଭଲ ହେଇଥାନ୍ତା।